ୟୁପିଏ ପରେ ପରେ ଏନ୍ଡିଏ ନିଜର ରାଷ୍ଟ୍ରପତି ପ୍ରାର୍ଥୀର ନାଁ ଘୋଷଣା କରିଛି ଏବଂ ସବୁଠୁ ବଡ଼ କଥା ଏହା ରହୁଛି, ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛି। ଓଡ଼ିଶା ବିଜେପିର ଆଦିବାସୀ ଚେହେରା ତଥା ଝାଡ଼ଖଣ୍ଡ ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛି ଏବଂ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ବୋଲି କୁହାଯାଇପାରେ। ବିଜେପି ସଂସଦୀୟ ଦଳ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଥିବା ଏହି ବଡ଼ ଖବର ସାମ୍ନାକୁ ଆସୁଛି। ବିଜେପି ସାଂସଦ ସୁରେଶ ପୂଜାରୀ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଏହି ଖବରଟିକୁ ଆପଣ କେମିତି ଦେଖିବେ?
ମୁଁ ତ ଆପଣଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ ଏବଂ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ, ଧନ୍ୟବାଦ ଚାହେଁ। ଓଡ଼ିଶା ପ୍ରଥମ ଥର ପାଇଁ ଏ ଭାରତ ବର୍ଷର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଓଡ଼ିଆ ଝିଅ। ତାଙ୍କୁ ମୁଁ ବହୁତ ନିକଟରୁ ଜାଣେ। ଯେତେବେଳେ ଭାରତୀୟ ଜନତା ପାର୍ଟିର ମୁଁ ସଭାପତି ଥିଲି, ସେତେବେଳେ ସେ ଓଡ଼ିଶା ସରକାରଙ୍କ ଜଣେ ମନ୍ତ୍ରୀ ଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ରାଜ୍ୟପାଳ ଭାବରେ, ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ତାଙ୍କୁ ନିଯୁକ୍ତି ଦିଆଗଲା ଏବଂ ଓଡ଼ିଶାର ଇତିହାସରେ କେବେ ବହୁ ସମୟରେ ଆମେ ଭାବିକିରି ମଧ୍ୟ ଓଡ଼ିଶା ସାଙ୍ଗରେ ସମ୍ପର୍କ କାରଣରୁ ଆମେ ତାଙ୍କୁ ଓଡ଼ିଆ ବୋଲି କହୁଥିଲୁ, କିନ୍ତୁ ଦ୍ରୌପଦୀ ମୁର୍ମୁ ପ୍ରଥମ ଓଡ଼ିଆ ହେବେ ଯିଏ ଭାରତବର୍ଷର ସବୁଠାରୁ ବଡ଼ ସାମ୍ବିଧାନିକ ପଦ ଅଳଙ୍କୃତ କରିବେ, ଆଦିବାସୀ ସମ୍ପ୍ରଦାୟର ହେଇଥିବା କାରଣରୁ ମଧ୍ୟ। ଏଇଟା ଆଉ ଗୋଟେ ଆମର 26% ଆଦିବାସୀ ଅଛନ୍ତି ଓଡ଼ିଶାରେ। ଯୋଉ ସନ୍ଦେଶ ଦେବା ପାଇଁ ଆମେ ଚାହୁଁଛୁ, ମହିଳାମାନଙ୍କୁ ଆଗକୁ ବଢିବା ପାଇଁ, ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଆଗକୁ ବଢିବା।
ଆଉ ଥରେ ସାର୍ ସ୍ପଷ୍ଟ କରନ୍ତୁ, ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିକି ବିଜେପି କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ଦେଶବାସୀଙ୍କୁ?
ବାର୍ତ୍ତା ବିଷୟ କଣ? ବିଗତ ରାଷ୍ଟ୍ରପତି ନିର୍ବାଚନ ସମୟରେ ଉତ୍ତରପ୍ରଦେଶର ଜଣେ ଅନୁସୂଚିତ ଜାତି ସମ୍ପ୍ରଦାୟର ରାଜନେତାଙ୍କୁ ରାଷ୍ଟ୍ରପତି କରାହେଇଥିଲା। ଦେଶର ଜଣେ ଯୋଗ୍ୟ ସନ୍ତାନ ଏବଂ 5 ବର୍ଷ ସଫଳ ଭାବରେ ସେ ଚଳିଲେ। ଅତୀତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମଧ୍ୟ ରାଷ୍ଟ୍ରପତି ହେଇଛନ୍ତି। ଡକ୍ଟର ଏପିଜେ ଅବଦୁଲ କଲାମ ଭଳିଆ ଯୋଗ୍ୟ ଲୋକଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଦେଶର ରାଷ୍ଟ୍ରପତି କରିଥିଲା। ସେ କ୍ରମରେ ଆଜି ଓଡ଼ିଶାର ପାଳି ପଡ଼ିଲା। ଓଡ଼ିଶାର ଜଣେ ଜନଜାତି ସମ୍ପ୍ରଦାୟର ଓଡ଼ିଆ ଝିଅ ଆଜି ଭାରତବର୍ଷର ସବୁଠାରୁ ବଡ଼ ସାମ୍ବିଧାନିକ ପଦ ଅଳଙ୍କୃତ କରିବେ। ସାରା ଓଡ଼ିଶା ପାଇଁ, ଓଡ଼ିଶାବାସୀ ପାଇଁ ଆଜି ଗର୍ବର ବିଷୟ। ଆମେ ଆଶା କରିବୁ ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ ଏବଂ ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ଆହୁରି ଗୌରବ ଆଗାମୀ ଦିନରେ ଆଣିବେ।
ଓଡ଼ିଶାର ଜଣେ ଦ୍ରୌପଦୀ ମୁର୍ମୁ ଗୋଟେ ବଡ଼ ଚେହେରା ଭାବରେ ବିବେଚିତ ହେଇଥାନ୍ତି। ଆପଣଙ୍କୁ ଲାଗୁଛି ବିଜେଡି ମଧ୍ୟ ସମର୍ଥନ କରିପାରେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ? ଏବେ ଯଦି ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଚେହେରା ଭାବେ ଦେଖୁଛୁ ଏନ୍ଡିଏର, ଆପଣ ଆଶାବାଦୀ ଅଛନ୍ତି ବିଜେଡି ମଧ୍ୟ ସମର୍ଥନ କରିପାରେ?
ସାଧାରଣ ହେଉଛି ଯେ ଜନତା ଦଳ ପାଖରେ କଣ ଅଛି ଯେ ହୁଏତ ସେମାନେ ଏନଡିଏ ସାଙ୍ଗରେ ଯିବେ, ହୁଏତ ସେମାନେ ୟୁପିଏ ସାଙ୍ଗରେ ଯିବେ, ହୁଏତ ସେମାନେ ଉଭୟ ଦଳର ପ୍ରାର୍ଥୀର ସପକ୍ଷରେ ବିପକ୍ଷରେ ଯିବେ। ଏବେ ଓଡ଼ିଆର ଜଣେ ଓଡ଼ିଆ ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ହେଲା ପରେ ମତେ ଲାଗୁଛି ବିଜୁ ଜନତା ଦଳ ପାଖରେ ବି ଆଉ ବିଶେଷ ବିକଳ୍ପ ନାହିଁ ଏବଂ ଆମେ ଆଶାବାଦୀ ଅଛୁ ଯେ ଓଡ଼ିଶାର ଦଳ ଗୋଟେ ବିଷୟ ନିଶ୍ଚିତ ଭାବରେ ସେ ଦଳ ନିଷ୍ପତ୍ତି କରିବ। ଆମେ ଆଶା କରିବୁ ଯେ ଆମକୁ ଯୋଉ ମୌକା ମିଳୁଛି ରାଷ୍ଟ୍ରପତି ନିର୍ବାଚନରେ ଯେଉଁମାନେ ସଂସଦ, ଯେଉଁମାନେ ବିଧାୟକ ଭୋଟ ଦେବା ପାଇଁ, ଜଣେ ଓଡ଼ିଆ ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଛିଡା ହେବ ଏବଂ ଓଡ଼ିଆ ପୁଅ ଓଡ଼ିଆ ଝିଅ ଯେଉଁମାନେ ଇଲେକ୍ଟୋରାଲ କଲେଜରେ ଭୋଟ ଦେବାର ଅଧିକାର ଅଛି ଏମଏଲଏ ଏମପି ଭାବରେ, ସେମାନେ ତ ନିଶ୍ଚିତ ଭାବରେ ଚାହିଁବେ ଓଡ଼ିଆ ଝିଅଟା ଭାରତବର୍ଷର ରାଷ୍ଟ୍ରପତି ହଉ ବୋଲି। ମୁଁ ଆଶାବାଦୀ ଅଛି ଯେ ଆଉ ବିଳମ୍ବ ନ କରିକିରି ବିଜୁ ଜନତା ଦଳ ମଧ୍ୟ ଘୋଷଣା କରିବ, ଦ୍ରୌପଦୀ ମୁର୍ମୁକୁ ସମର୍ଥନ ଜ୍ଞାପନ କରିବ।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ସୁରେଶ ପୂଜାରୀ ରହିଥିଲେ, ବିଜେପି ସାଂସଦ। ସୁରମା ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ବିଜେପି ନେତ୍ରୀ। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଆପଣ ଏଇ ଖବରଟିକୁ କେମିତି ଦେଖିବେ ଏବଂ ଆପଣ ଆଶାବାଦୀ ଥିଲେ ଯେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିବ ଦ୍ରୌପଦୀ ମୁର୍ମୁଙ୍କୁ?
ହଁ, ନିଶ୍ଚିତ ଭାବରେ। ଯେତେବେଳେ କିଛି ଆଲୋଚନା ଚାଲିଥିଲା, ସେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଆସିଥିଲା, ସେତେବେଳେ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଥିଲି ଏବଂ ଆଜି ସଂସଦୀୟ ବୋର୍ଡ ଅତି ଏ କଥାକୁ ଆଉ ମାନ୍ୟତା ଦେଇଛନ୍ତି, ସାଙ୍କସନ କରିଛନ୍ତି ଦ୍ରୌପଦୀ ମୁର୍ମୁଜୀଙ୍କର ନାଁ, ଯିଏକି ଏକ୍ସ ଗଭର୍ଣ୍ଣର ରୂପେ ଝାଡ଼ଖଣ୍ଡରେ କାମ କରିଛନ୍ତି, ଯିଏକି ଓଡ଼ିଶା ସରକାରରେ ମଧ୍ୟ ଦୁଇ ଦୁଇ ଥର ବିଧାୟକ ନିର୍ବାଚିତ ହେଇଛନ୍ତି ଏବଂ ମନ୍ତ୍ରୀ ରୂପେ ମଧ୍ୟ ଦାୟିତ୍ୱ ନିର୍ବହନ କରିଛନ୍ତି।
ଜଣେ ସଂଘର୍ଷଶୀଳ ନେତା ହିସାବରେ ଯାହାଙ୍କର ପରିଚୟ ସୃଷ୍ଟି ହେଇଥିଲା ଓଡ଼ିଶା ମାଟିରେ, ଜଣେ ଆଦିବାସୀ ନେତ୍ରୀ, ଜଣେ ଆଦିବାସୀ ଭାଷା ଅଲଚିକି ଭାଷାକୁ କିଭଳି ସରକାରୀ ମାନ୍ୟତା ମିଳିବ ସେଥିପାଇଁ ଯିଏ ସଂଘର୍ଷ କରିଥିଲେ, ଏଭଳି ଜଣେ ମହିଳାଙ୍କୁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ, ଏନଡିଏ ତରଫରୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ରୂପେ ଏକ ପ୍ରକାର ଚୟନ କରାଯାଇଛି, ଆମେ ନିଶ୍ଚିତ ଭାବରେ, ମୁଁ ନିଶ୍ଚିତ ଭାବରେ ବହୁତ ଖୁସି। ଏବଂ ବିଶେଷ କରି ଓଡ଼ିଶାର ଜଣେ ଝିଅ, ଓଡ଼ିଶାର ଜଣେ ଝିଅ ବୋହୂ, ସେ ଆଜି ତାଙ୍କୁ ଏ ପ୍ରକାର ଏକ ସର୍ବୋଚ୍ଚ ପଦବୀରେ, ଭାରତବର୍ଷର ପ୍ରଥମ ନାଗରିକର ପଦବୀରେ ତାଙ୍କୁ ଅଧିଷ୍ଠିତ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ସେଥିରେ ମୁଁ ଅତ୍ୟନ୍ତ ଖୁସି। ମୁଁ ଆଶାବାଦୀ ନିଶ୍ଚିତ ଭାବରେ ସମସ୍ତ ରାଜନୈତିକ ଦଳଙ୍କର ସମର୍ଥନ ରହିବ ଏବଂ ଯେଉଁ ଅଳ୍ପ କିଛି ଭୋଟର ଆମକୁ ଆବଶ୍ୟକତା ଅଛି, ମୁଁ ଆଶା କରୁଛି ଓଡ଼ିଶାର ସମସ୍ତ ସାଂସଦ, ଓଡ଼ିଶାର ସମସ୍ତ ବିଧାୟକମାନେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ଭୋଟକୁ ଆଉ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ସମର୍ଥନ ଜଣାଇବେ। କାରଣ ବିଗତ ଦିନରେ ଏଇ ମାଟିର ବି ସେ ସେବା କରିଛନ୍ତି ବିଧାୟକ ହିସାବରେ, ଚେୟାରମ୍ୟାନ ହୁଅନ୍ତୁ ବା କାଉନସିଲର ହୁଅନ୍ତୁ, ଯେକୌଣସି ବିଭିନ୍ନ ଭାବରେ। ଏବଂ
ଆଉ ଗୋଟେ କଥା, ଯଦିଓ ରାଷ୍ଟ୍ରପତି ପଦ ଏକ ସାମ୍ବିଧାନିକ ପଦ, ତାପରେ ବି ଦ୍ରୌପଦୀ ମୁର୍ମୁଙ୍କୁ ଏଠି ପ୍ରାର୍ଥୀ ଭାବରେ ଏନଡିଏ ଘୋଷଣା କରିବା ରାଜନୈତିକ ଦୃଷ୍ଟିକୋଣରୁ କେତେ ମାଇନେ ରଖୁଛି?
ଦେଖନ୍ତୁ, ଏକ ସର୍ବୋଚ୍ଚ ଏକ ସାମ୍ବିଧାନିକ ପଦ, ଦେଶର ସର୍ବୋଚ୍ଚ ନାଗରିକର କଥା ଅଛି ଏବଂ ଏଥିପାଇଁ ଜଣେ ଦକ୍ଷ ବ୍ୟକ୍ତି, ରାଜନୀତି ବ୍ୟକ୍ତି ଚୟନରେ ରାଜନୀତିର ଗନ୍ଧ ମୁଁ ବାରୁନାହିଁ, ବ୍ୟକ୍ତି ଚୟନରେ ଜଣେ ଦକ୍ଷତା ଆଧାରରେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକଳାପ ବିଗତ ଦିନର ଇଏ ତାଙ୍କୁ ଏ ପଦବୀରେ ନିଶ୍ଚିତ ଭାବରେ ଏ ପଦବୀ ସୁଶୋଭିତ କରିବାର ସୁଯୋଗ ଦେଇଛି, ସୁଯୋଗ ଆସିଛି, ଏହା ନିଶ୍ଚିତ ଭାବରେ ବଡ କଥା ଅଛି। ଏବଂ ଏଥିରେ ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ଆମେ ଓଡ଼ିଆ ହିସାବରେ ପ୍ରତ୍ୟେକ, ମୁଁ ତ କହିବି ମୁଁ ରାଜନୀତିରେ ଥିବା ଓଡ଼ିଆ ଝିଅ ହିସାବରେ ନୁହେଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ଏକଥା ସର୍ବସାଧାରଣଙ୍କୁ ମଧ୍ୟ ଆନନ୍ଦ ନିଶ୍ଚିତ ଭାବରେ ଆଣିଦେଇଥିବ। ଏବଂ ତୃତୀୟ କଥା,
ଅନେକ ଅନେକ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପରେ ସାମିଲ ହୋଇଥିବାରୁ ଏବଂ ନିଜର ମତ ବ୍ୟକ୍ତ କରୁଥିବାରୁ। ସୁରମା ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସ୍ୱାଧୀନ ଶତପଥୀ ମଧ୍ୟ ଆମ ସହିତ ରାଜନୀତି ସମୀକ୍ଷକ ଯୋଡ଼ି ହେଲେଣି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଇଏ ବଡ଼ ଖବର ବୋଲି କୁହାଯାଏ, ଯେତେବେଳେ ୟୁପିଏ ଘୋଷଣା କଲା ତାର ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ, ସମସ୍ତଙ୍କ ଫୋକସ୍ ରହିଲା ଏନଡିଏ ପକ୍ଷରୁ କାହାର ନାଁ ସାମ୍ନାକୁ ଆସୁଛି। ଦ୍ରୌପଦୀ ମୁର୍ମୁଙ୍କ ନାଁ ସାମ୍ନାକୁ ଆସିଛି। ଏହି ଖବରଟିକୁ ଆପଣ କେମିତି ଦେଖିବେ? ବିଭିନ୍ନ ଦୃଷ୍ଟିକୋଣରୁ ଆମେ ଯଦି ଆଲୋଚନା କରିବା, ସର୍ବପ୍ରଥମେ ରାଜନୈତିକ ଦୃଷ୍ଟିକୋଣରୁ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଇପାରେ?
ଦେଖନ୍ତୁ, ଇଏ ୟୁପିଏ ପ୍ରାର୍ଥୀ କରିନି, ତାଙ୍କର 19ଟି ବିରୋଧୀ ଦଳ ସେମାନେ ପ୍ରାର୍ଥୀ କରିଛନ୍ତି। ୟୁପିଏର ପ୍ରାର୍ଥୀ ଯଶବନ୍ତ ସିହ୍ନା ନୁହଁ, କିନ୍ତୁ ଏବେ ଏନଡିଏର ପ୍ରାର୍ଥୀ ହେଲେ ଦ୍ରୌପଦୀ ମୁର୍ମୁ। ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର କଥା। କିନ୍ତୁ ତା ଭିତରେ ବି ଗୋଟେ ପଲିଟିକାଲ ଜିନିଷ ରହିଛି ଯେ ଯୋଉ ନମ୍ବର ଗେମରେ ଦୁଇ ଜଣ, ଦୁଇଟା ପାର୍ଟି ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଥିଲେ ଏନଡିଏ ପାଇଁ, ବିଜେଡି ଆଉ ୱାଇଏସ୍ଆର, ମାନେ ଯୋଉ ଜଗନମୋହନ ରେଡ୍ଡି ଆନ୍ଧ୍ରର, ଆଙ୍କ ଭିତରୁ ଯିଏ ବି ଏନଡିଏ କୁ ସପୋର୍ଟ କରିବ, ତେଣୁ ନମ୍ବର ଗେମରେ ଏନଡିଏ ସ୍ମୁଥଲି ଯିଏ ବି ତାଙ୍କର ରାଷ୍ଟ୍ରପତି ପ୍ରାର୍ଥୀ ଆଜି ଦ୍ରୌପଦୀ ମୁର୍ମୁଙ୍କୁ ଘୋଷଣା କରାଯାଇଛି, ତାଙ୍କର ବି ଗୋଟେ ଗଭର୍ଣ୍ଣର ହିସାବରେ 6 ବର୍ଷର ଏକ୍ସପିରିଏନ୍ସ ରହିଛି। 5 ବର୍ଷ ତାଙ୍କ କାର୍ଯ୍ୟକାଳ ପୁରାଣ ପରେ ବି ସେ ଏକ୍ସଟେନସନରେ ଥିଲେ। ତେଣୁ ପ୍ରଥମ କଥା ହେଲା ଜଣେ ମହିଳା, ଜଣେ ଆଦିବାସୀ ଆଉ ଓଡ଼ିଶାରୁ, ତେଣୁ ଓଡ଼ିଶାର ଯୋଉ ବିଜେଡି ଯୋଉ ଦଳ ଅଛି, ଯାହା ଉପରେ ନିର୍ଭର କରୁଛି ଯେ ଗୋଟେ ପାର୍ଟି ଜିତିବ ମାନେ ରାଷ୍ଟ୍ରପତି ନିର୍ବାଚନରେ ତାଙ୍କ ଭୂମିକାଟା ଗୁରୁତ୍ୱପୂର୍ଣ୍ଣ ହବ। ଏମିତି ଅନେକ ସମୟରେ ସେମାନେ ଏନଡିଏ କୁ ସମର୍ଥନ ଦେଇଛନ୍ତି, କିନ୍ତୁ ଏଇଥିରେ ଗୋଟେ କନଫର୍ମ ହବ ଯେ ଗୋଟେ ଓଡ଼ିଶାର ଗର୍ବ ଗୌରବ ଯଦି ଜଣେ ଯାଉଛନ୍ତି, ତାଙ୍କ ପ୍ରତି
କାହାକୁ ସମର୍ଥନ କରିବ ତାହା ବି ସମସ୍ତଙ୍କ ଫୋକସରେ ରହିବ। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ସ୍ୱାଧୀନ ଶତପଥୀ ଆମ ସହିତ ରାଜନୀତି ସମୀକ୍ଷକ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।